अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ସନ୍ଧ୍ୟା, ମୋ ପାଇଁ ତମେ କେତେ ତ୍ୟାଗ କରିଛ। ତେଣୁ ତ୍ୟାଗ କେବଳ ତମେ କରିବନି, ମୁଁ ବି କରିବି। ମଉସା ସିନା ଖାଲି ତମକୁ ପନିଶ କଲେ, କିନ୍ତୁ ସେ ପନିଶମେଣ୍ଟକୁ ଆମେ ନିଜ ଭିତରେ ବାଣ୍ଟି ନେବା। ତମ ବିନା ମୁଁ କଲେଜ ଯିବିନି, ନେଭର। I swear. ଏବେ ତମ ଭାଗ୍ୟ ଆଉ ମୋ ଭାଗ୍ୟ ସମାନ। ଦେବକୀଙ୍କ ପରି ରାଗିଣୀ ଅନୁତାପ କରିବନି। ଖୁସି ହବ ତ ଏକାଠି, ଦୁଃଖୀ ହବ ତ ଏକାଠି। ସନ୍ଧ୍ୟା ରାଗିଣୀ ଏକାଠି ଲେଖିବା ଆମ କାହାଣୀ। ଆଉ ଯଶୋଦା ଦେବକୀଙ୍କର କାହାଣୀ ରିପିଟ୍ ହବନି। Promise. Promise.
ସନ୍ଧ୍ୟା, ଆଜି ମୁଁ ତୋର କଲେଜ ପ୍ରିନ୍ସିପାଲଙ୍କ ସହିତ ଦେଖା ହେଇକି ଆସିଲି। ତାଙ୍କୁ କହିକି ଆସିଛି ଯେ ମୋ ଝିଅ କାଲିଠାରୁ ଆଉ କଲେଜ ଆସିବନି। କିଛି କହିବୁନି?
ତମେ ଯାହା ବି କରିଥିବ ମୋ ଭଲ କଥା ଚିନ୍ତା କରିକି ହିଁ କରିଥିବ। ମୋର କିନ୍ତୁ କିଛି କହିବାର ଅଛି। ଭୁଲ ଆମେ ଦି ଜଣ କରିଛୁ, ତାହେଲେ ଆପଣ ଖାଲି ସନ୍ଧ୍ୟାଙ୍କୁ କାହିଁକି ଦଣ୍ଡ ଦଉଛନ୍ତି? ତାମାନେ ଆପଣ ମତେ ଆଜି ବି ନିଜର କରିନାହାନ୍ତି। ଆଜି ବି କ'ଣ ମୁଁ ଗୋଟେ ଗେଷ୍ଟ? ଆଉ ଯଦି ନୁହଁ, ତାହେଲେ ଆପଣ ମତେ ବି ଦଣ୍ଡ ଦବା କଥା।
କାହାକୁ ଦଣ୍ଡ ଦେବି, ତତେ ନା ସନ୍ଧ୍ୟାକୁ? ତମ ଦି ଜଣଙ୍କ ଭିତରୁ କାହାରିକୁ ବି ଯଦି ମୁଁ ଦଣ୍ଡ ଦିଏ, ତାହେଲେ ହୁଏତ ମୋର ସ୍ୱର୍ଗବାସୀ ବାପା ମୋତେ କେବେ କ୍ଷମା କରିବେନି। ତମ ଦି ଜଣଙ୍କ ଉପରେ ତାଙ୍କର ଆଶୀର୍ବାଦ ଅଛି, ମୁଁ କିଏ ଦଣ୍ଡ ଦେବା ପାଇଁ?
ରଘୁ, ଆରେ ତୁ କ'ଣ ଏମିତି କହୁଛୁ?
ଯାହା ସତ ସେଇଟା ହିଁ କହୁଛି ବୋଉ।
ମୁଁ ଯେତେବେଳେ ତାଙ୍କ କଲେଜର ପ୍ରିନ୍ସିପାଲଙ୍କ ରୁମ୍କୁ ଗଲି, ମୁଁ ଦେଖିଲି ପ୍ରିନ୍ସିପାଲଙ୍କର ସେ କାନ୍ଥରେ ବାପାଙ୍କର ଫଟୋ ଲାଗିଛି। ଆଉ ପରେ ବି ଏଇଟା ଜାଣିଲି ଯେ ସେ ପ୍ରିନ୍ସିପାଲକୁ ପାଠ ପଢ଼ିବା ପାଇଁ ବାପା ଟଙ୍କା ଦେଇଥିଲେ। ବୋଉ, ମୋ ଆଖି ସାମ୍ନାରେ ଆଜି ବାପାଙ୍କ ଫଟୋ ସାଇଡ଼ରେ କାହା ଫଟୋ ଲଗାଲା ଜାଣିଛ? ତମ ଦି ନାତୁଣୀଙ୍କର। ବାପାଙ୍କ ଫଟୋକୁ ଲାଗିକିରି ତମ ଦି ନାତୁଣୀଙ୍କର ଫଟୋ ଲାଗିଛି। ଫଟୋ ତଳେ କ'ଣ ଲେଖା ହେଇଥିଲା ତମେ ଜାଣିଛ? Youth icon of this year. ଏ ବର୍ଷର ଆଦର୍ଶ ଛାତ୍ରୀ ଏ ଦି ଜଣ ଯାକ। ଛାତିଟା କୁଣ୍ଡେ ମୋଟ ହେଇଗଲା। ତମମାନେ ହୁଏତ ମୋ ସାଙ୍ଗରେ ଯଦି ଯାଇଥାନ୍ତ, ତମେ ଦେଖିଥାନ୍ତ ଯେଉଁଟା ମୁଁ ପାରିନି, ମୋ ଭାଇ କେବେ ପାରିନି, ସେଇଟା ମୋ ଦି ଝିଅ କରିକି ଦେଖେଇଛନ୍ତି। ଆଉ ସେ ପୁଣି ଏତେ କମ୍ ବୟସରେ। ଜାଣିଛ ବୋଉ, ମୁଁ ସିନା ରାଗୁଥିଲି, ହେଲେ ଇଏ ମାନେ ଚୌଧୁରୀ ବଂଶର ସମ୍ମାନ ବଢ଼େଇଛନ୍ତି। ମୋ ବାପାଙ୍କର ମୋର ଯେତିକି ସମ୍ମାନ ଥିଲା, ତାକୁ ଏମାନେ ଆହୁରି ଅଧିକା କରିଛନ୍ତି। ମୋ ବାପାଙ୍କର ଯେତିକି ସମ୍ମାନ ଥିଲା, ମୋ ଦି ଝିଅ ବି ସେତିକି ସମ୍ମାନ ପାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।